ନମସ୍କାର। ଆଜି ପବିତ୍ର ଗଣେଶ ପୂଜା। ଆଜି ପ୍ରଭୁ ବିଘ୍ନହର୍ତ୍ତାଙ୍କର ପୂଜାର୍ଚ୍ଚନା ସାରା ଦେଶରେ, ଆମ ରାଜ୍ୟରେ ସବୁଆଡ଼େ ହେଉଛି। ଏହି ପବିତ୍ର ଗଣେଶ ପୂଜା ଅବସରରେ ଓଡ଼ିଶାର ସମସ୍ତ ଭାଇ ଭଉଣୀ, ଛାତ୍ରଛାତ୍ରୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ବିଘ୍ନହର୍ତ୍ତା ଏଇ ଯେଉଁ ଆମ ପୃଥିବୀରେ ଏବେ ଯେଉଁ ବିଘ୍ନଟି ଆସିଛି, କରୋନା ନାମକ ବିଘ୍ନ, ତାର ବିନାଶ କରନ୍ତୁ ଏବଂ ସମାଜକୁ, ଆମ ଦେଶକୁ, ଆମ ପୃଥିବୀକୁ ଏଥୁ ଏହି କଷ୍ଟରୁ ତ୍ରାହି ଦିଅନ୍ତୁ। ସେଇଭଳି ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ପାଳନ ହେବାକୁ ଯାଉଛି। ଏହି ଅବସରରେ ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇର ଅଭିନନ୍ଦନ ଜଣାଉଛି। ଆଶା କରୁଛି, ସମସ୍ତଙ୍କୁ ଅନୁରୋଧ କରିବି, ନୂଆଖାଇକୁ ଆମେ ଭଲ ଭାବରେ ପାଳନ କରିବା, କିନ୍ତୁ କୋଭିଡ଼ର ସତର୍କତାମୂଳକ ପଦକ୍ଷେପ ଯାହା ଅଛି ତାକୁ ପାଳନ କରି ଆମେ ପରିବାରଙ୍କ ସହିତ ପରିବାର ଭିତରେ ନୂଆଖାଇ ପାଳନ କରିବା ଏବଂ ଯଦି ମନ୍ଦିରକୁ ଯାଉଛନ୍ତି ତେବେ ମନ୍ଦିରରେ କୋଭିଡ଼ର ସମସ୍ତ ନିୟମ ମାନିକି ଆମେ ପୂଜାର୍ଚ୍ଚନା କରିବା ଏବଂ ସର୍ବସାଧାରଣରେ ଭିଡ଼ ଜମେଇବା ନାହିଁ, ଏକତ୍ରିତ ହେବା ନାହିଁ ଏବଂ ନୂଆଖାଇ ଭଳି ସୁନ୍ଦର ପର୍ବକୁ ପାଳନ କଲାବେଳେ ଆମେ ଭବିଷ୍ୟତରେ ଏକାଠି ଭିଡ଼ ଭିତରକୁ ନଯାଇ ଆମେ ନିଜ ପରିବାର, ନିଜ ଗାଁ, ନିଜ ଜିଲ୍ଲା ଏବଂ ଆମ ରାଜ୍ୟକୁ ଭବିଷ୍ୟତର କୋଭିଡ଼ ସମ୍ବନ୍ଧୀୟ ଯେଉଁ କଷ୍ଟରୁ ବଞ୍ଚାଇବାରେ ସହାୟକ ହେବା। ଆଜି ମୁଁ ସରକାରଙ୍କ ତରଫରୁ ଆଜି ଆପଣମାନଙ୍କ ପାଖରେ କେତୋଟି କଥା ରଖିବି। ବିଶେଷ ଭାବରେ ବିଗତ ଦେଢ଼ ବର୍ଷ ଭିତରେ କରୋନା ସଂଗ୍ରାମ ଆମେ ଯାହା କରିଛେ ସେ ସମ୍ପର୍କରେ କିଛି କହିବି। କରୋନାର ବର୍ତ୍ତମାନ ସ୍ଥିତି ଏବଂ ସମ୍ଭାବନା, ସମ୍ଭାବ୍ୟ ପରିସ୍ଥିତି କ'ଣ ହେଇପାରେ ସେ ସମ୍ପର୍କରେ ବି ଟିକେ ସୂଚନା ଦେବି ଏବଂ ଏହି ପରିପ୍ରେକ୍ଷୀରେ ଆମେ ଜୀବନ ଆଉ ଜୀବନ ଜୀବିକା ଭିତରେ କେମିତି ସମନ୍ୱୟ ଆଣି ଆମେ କରୋନା ସଂଗ୍ରାମରେ ବିଜୟୀ ହେବା ଏବଂ କରୋନାର ଯେଉଁ ବିଭୀଷିକା ଅଛି ସେ ତାକୁ ଆମେ କେମିତି ସେଥିରେ ତାକୁ କଣ୍ଟ୍ରୋଲ କରିବା ସେ ସମ୍ପର୍କରେ ଆପଣମାନଙ୍କ ଆଗରେ ରାଜ୍ୟ ସରକାରଙ୍କ ତରଫରୁ କିଛି କଥା କହିବି। ଆମେ ଦେଢ଼ ବର୍ଷ ହେଲାଣି କରୋନା ସଂଗ୍ରାମରେ ସମସ୍ତେ ଲଢ଼େଇ କରୁଛେ। ଦେଶର ସମସ୍ତ ଜନସାଧାରଣ, ଆମ ରାଜ୍ୟରେ ଆମେ ସମସ୍ତ ଭାଇ ଭଉଣୀମାନେ ମିଶି କରୋନା ସହିତ ଲଢ଼େଇ କରୁଛେ। ଅନେକ ପ୍ରକାରର ପଦକ୍ଷେପ ନେଇଛେ। ସରକାର ଯଥାସମ୍ଭବ ଚେଷ୍ଟା କରିଛନ୍ତି କରୋନାର କବଳରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ। ଆଉ ବିଶେଷ ଭାବରେ ଓଡ଼ିଶା ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ସବୁବେଳେ କରୋନାକୁ କବଳିତ କରିବା ପାଇଁ। ସେ ଦିଗରେ ଆଗୁଆ ପଦକ୍ଷେପ ମାନେ ନେଇଛନ୍ତି ଏବଂ ଆମେ ବହୁ ଅଂଶରେ ସଫଳ ହେଇଛୁ। କରୋନା ଏଇ ଯେଉଁ ସୀମିତ ଯେଉଁ ଯୁଦ୍ଧ ଅଛି ସେଥିରେ ଆମେ ବହୁ ଅଂଶରେ ସଫଳ ହେଇଛେ। ଆଉ ଏଇ ସଫଳତା ପଛରେ ରାଜ୍ୟ ସରକାରଙ୍କ ପଦକ୍ଷେପ ସହିତ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆମେ ଗତ ବର୍ଷ ମାର୍ଚ୍ଚ 15 ତାରିଖ, ମାର୍ଚ୍ଚ 22 23 ତାରିଖଠୁ ଯେଉଁ ଲକଡାଉନ୍ ହେଲା, ତା ପୂର୍ବରୁ ମାର୍ଚ୍ଚ 15ରୁ ଆମେ ରାଜ୍ୟରେ ଆଗୁଆ ପଦକ୍ଷେପ ନେଇଥିଲେ। ସେଇ ଦିନଠୁ ଆମେ ଯଦି ଦେଖିବା, ୟା ଭିତରେ ଦୁଇଟି ଲହରୀ, କରୋନାର ଦୁଇଟି ଲହରୀ ଆମେ ଦେଖିସାରିଲେଣି। ପ୍ରଥମ ଲହରୀ ବେଳେ ଗୋଟେ ଅଜଣା ରୋଗ, ତାକୁ ସମ୍ମୁଖୀନ ହେବା ପାଇଁ ଆମର ଯେଉଁ ଆଗୁଆ ଯୋଦ୍ଧାମାନେ ଥିଲେ, ଡାକ୍ତରଠୁ ଆରମ୍ଭ କରି ଅଙ୍ଗନବାଡ଼ି, ଆଶା ଦିଦିମାନେ ସମସ୍ତେ ଆପ୍ରାଣ ଉଦ୍ୟମ କରିଛନ୍ତି। ଜନସାଧାରଣ ଅକୁଣ୍ଠ ସହଯୋଗ କରିଛନ୍ତି, ପ୍ରଶାସନ ସହିତ ହାତରେ ହାତ ମିଳାଇଛନ୍ତି, କାନ୍ଧରେ କାନ୍ଧ ମିଳାଇଛନ୍ତି ଏବଂ ଆମେ ବହୁ ଅଂଶରେ ସଫଳ ହେଇଛେ। ପର୍ଟିକୁଲାରଲି ଓଡ଼ିଶା ରାଜ୍ୟ ସାରା ଭାରତରେ ଏକ ଅଗ୍ରଣୀ ରାଜ୍ୟ ରୂପେ ଦେଖା ଦେଇପାରିଛି। ତାପରେ କିଛି ଦିନ ପରେ ପୁଣି ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି ଏବଂ ଆପଣମାନେ ଦେଖିଥିବେ, ଦ୍ୱିତୀୟ ଲହରୀ ବେଳେ ଆମେ ପ୍ରଥମ ଲହରୀ ଭଳି ପ୍ରଥମରୁ ଆମେ ଲକଡାଉନ୍ କରିନୁ, କଟକଣା ବେଶୀ କରିନଥିଲୁ। କାରଣ ଜୀବନକୁ ପ୍ରାଧାନ୍ୟ ଦେଲାବେଳେ ଜୀବିକା ଆମେ ଦେଖିଲୁ ଅନେକାଂଶରେ କ୍ଷତି ଘଟୁଛି। ତେଣୁ ଜୀବିକାକୁ ବଞ୍ଚାଇବା ପାଇଁ ଆମେ ଗୋଟେ ସମନ୍ୱୟ ଆଣିବାକୁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି ଏବଂ ସବୁ ଅପେକ୍ଷା କରି, ସବୁ ଦିଗକୁ ତର୍ଜମା କରି ଶେଷରେ ଆମେ ମେ ମାସ 5 ତାରିଖରେ ଦ୍ୱିତୀୟ ଲହରୀର ଲକଡାଉନ୍ ଘୋଷଣା କରିଥିଲୁ। ଏବଂ ଦ୍ୱିତୀୟ ଲହରୀ ଲକଡାଉନ୍ ଅନେକ ଦିନ ପର୍ଯ୍ୟନ୍ତ ଗଲା ପରେ ତେବେ ଆସ୍ତେ ଆସ୍ତେ ତାକୁ ଆମେ କଟକଣା ମୁକ୍ତ କରିଛେ ଏବଂ କଟକଣା ମୁକ୍ତ କରି ଗତ କିଛି ଦିନ ତଳେ ଆମେ ଅଧିକାଂଶ ଜୀବିକା ପନ୍ଥାକୁ ଆମେ ଖୋଲା କରିଛେ। ଏଇଥିପାଇଁ ଖୋଲା କରିଛେ ଯେ ସମସ୍ତେ ସତର୍କତା ସହିତ କାମ କରିବା, ତାହେଲେ ହୁଏତ ଆମକୁ କଟକଣା ମୁକ୍ତ ଭାବରେ ବଞ୍ଚିବା ପାଇଁ ସୁଯୋଗ ମିଳିପାରିବ। ଆମେ ତାରି ଭିତରେ ଆଉ କେତେ ଗୁଡ଼ିଏ ଅଛି ଜୀବିକା, ତାକୁ ମଧ୍ୟ ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଖୋଲି ପାରିନୁ। ସେଇ ଭାଇ ଭଉଣୀମାନେ ନିଶ୍ଚିନ୍ତ ଅସୁବିଧାର ସମ୍ମୁଖୀନ ହେଉଥିବେ। ତଥାପି ଜନସ୍ୱାର୍ଥ ଏବଂ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମେ ଏବେ ବି କିଛି କଟକଣା ରଖିଛୁ। ଏବଂ ଏଇ କଟକଣା ଭିତରେ ଆପଣମାନେ ଜାଣିଥିବେ, ଆମେ ସାମାଜିକ, ଧାର୍ମିକ, ରାଜନୈତିକ ଏବଂ ସାଂସ୍କୃତିକ ସଂଗୋଷ୍ଠୀ ବା କାର୍ଯ୍ୟକ୍ରମକୁ ଆମେ ଏପର୍ଯ୍ୟନ୍ତ ବି ବାରଣ କରିଛୁ। ଯଦିଓ ଦୋକାନ ବଜାର ଇତ୍ୟାଦି ଖୋଲିଛୁ, ଆମେ ଜନସାଧାରଣଙ୍କୁ ସବୁବେଳେ ଅନୁରୋଧ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି ଯେ ସମସ୍ତେ ଆମେ କରୋନାର ଯେଉଁ ମୂଳମନ୍ତ୍ର ଅଛି, ସାମାଜିକ ଦୂରତ୍ୱ, ପରସ୍ପରଠାରୁ ଦୂରତା ବଜାୟ ରଖିବା, ଆମେ ମାସ୍କ ପରିଧାନ କରିବା, ବାହାରକୁ ଯାଉଛେ ଯେତେବେଳେ ଜଣକଠୁ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସୁଛେ, ଆମେ ସବୁବେଳେ ମାସ୍କକୁ ସଠିକ୍ ଭାବରେ ପରିଧାନ କରିବା ଏବଂ ରେଗୁଲାର ଇଣ୍ଟରଭାଲରେ ନିୟମିତ ଭାବରେ ହାତକୁ ସାବୁନ ବା ସାନିଟାଇଜରରେ ସାନିଟାଇଜ୍ କରିବା। ଏଇ ଆଉ ଆବଶ୍ୟକ ନଥିଲେ ଆମେ ବାହାରକୁ ଯିବା ନାହିଁ, ଭିଡ଼କୁ ଯିବା ନାହିଁ। ଏ ସମ୍ପର୍କରେ ଆମେ ସବୁବେଳେ କହିଛୁ। ଏହା ସତ୍ତ୍ୱେ ବି ଆମେ ଦ୍ୱିତୀୟ ଲହରରେ ଆମେ ଦେଖିଛେ ଦେଶରେ କ'ଣ ହେଇଛି, ଅକ୍ସିଜେନ୍ କେମିତି ଅଭାବ ହେଇଛି, ବିଭିନ୍ନ ରାଜ୍ୟରେ କେଉଁଭଳି ରୋଗୀମାନେ ଛଟପଟ ହେଇଛନ୍ତି, ବେଡ଼୍ ପାଇବା ପାଇଁ କଷ୍ଟ ହେଇଛି, ଅକ୍ସିଜେନ୍ ପାଇବା ପାଇଁ କଷ୍ଟ ହେଇଛି। ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି ସମସ୍ତେ ଓଡ଼ିଶାର ଭାଇ ଭଉଣୀମାନେ ଯେ ଓଡ଼ିଶା ସରକାରଙ୍କର ମାନେ ଆଗୁଆ ପଦକ୍ଷେପ ଯୋଗୁଁ ଆମେ ଓଡ଼ିଶାରେ ବିଶେଷ ଅସୁବିଧା ଭୋଗ କରି ଦେଖିନେ, କିନ୍ତୁ ତା ସହିତ ଆମେ 17ଟି ରାଜ୍ୟକୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅବିରତ ଭାବରେ ଆମେ ଅକ୍ସିଜେନ୍ ଯୋଗାଇଛେ। ତେଣୁ ରାଜ୍ୟ ସରକାରଙ୍କର ଆଗୁଆ ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦିଷ୍ଟ ବାଣୀ ଯେ ପ୍ରତ୍ୟେକ ଜୀବନ ଅମୂଲ୍ୟ ଏବଂ ପ୍ରତ୍ୟେକ ଜୀବନକୁ ବଞ୍ଚାଇବା ପାଇଁ ଯାହା କିଛି କର୍ତ୍ତବ୍ୟ କରିବାର, ଯାହା କିଛି କରିବାର ଅଛି ତାହା କରିବା ହେଉଛି ସରକାରଙ୍କର ଧର୍ମ ଏବଂ କର୍ତ୍ତବ୍ୟ, ତାହାକୁ ଆଖିରେ ରଖି ଆମେ ପଦକ୍ଷେପ ନେବା ଫଳରେ ରାଜ୍ୟରେ ଆମେ ଅନେକାଂଶରେ ଅନେକ ସଫଳତା ହାସଲ କରିଛେ ଏବଂ ଏହି ସଫଳତା ପଛରେ ପୁଣି ଜନସାଧାରଣମାନେ ଅକୁଣ୍ଠ ଚିତ୍ତରେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଆମେ ଓଡ଼ିଶାର ଜନସାଧାରଣ ସବୁ ଭାଇ ଭଉଣୀମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ତେବେ କରୋନାର ଦ୍ୱିତୀୟ ଲହରୀ ଏପର୍ଯ୍ୟନ୍ତ ସରିନାହିଁ। ଆପଣ ଯଦି କରୋନାର ଦ୍ୱିତୀୟ ଲହରୀ ଦେଖିବେ, ବିଗତ 70 ଦିନର ତଥ୍ୟକୁ ଯଦି ଆମେ ଅନୁଶୀଳନ କରିବା, ତେବେ ଦେଖିବା ପାଖାପାଖି 60-70 ଦିନ ହେଲାଣି ଦେଶରେ କରୋନାର ଯେଉଁ ସଂକ୍ରମଣର ସଂଖ୍ୟା ପାଖାପାଖି ସ୍ଥିର ଅଛି ବା ଅତି କମ୍ ନଗଣ୍ୟ ଭାବରେ କମୁଛି। 30-40 ହଜାର, 40,000ରୁ 30,000 ଭିତରେ ଇଏ ରହୁଛି। ସେମିତି ଆମ ରାଜ୍ୟରେ ଆମେ ଯଦି ଦେଖିବା, 20 ଦିନ 60 ଦିନ ପୂର୍ବରୁ ଯଦି ଦେଖିବା ସ୍ଥିତି 3000 ପାଖାପାଖି ଥିଲା, ପାଖାପାଖି 20 ଦିନ ସେଇଭଳି ରହିଲା, ତାପରେ 2000କୁ ଆସିଲା, ପାଖାପାଖି 20 ଦିନ ରହିଲା। ଏବେ ଗତ 10-15 ଦିନ 12 ଦିନ ହେଲାଣି ଆମେ 1000 650ରୁ 1200 ଭିତରେ ଆମେ ଆମର ସଂଖ୍ୟା ଏପଟ ସେପଟ ହେଉଛି। ଏବେ ବି କରୋନାର ଦ୍ୱିତୀୟ ଲହରୀ ସରିନି, କିନ୍ତୁ ୟା ଭିତରେ ଆପଣ ଯଦି ଦେଖିବେ ବିଶ୍ୱର ବିଭିନ୍ନ ଦେଶରେ, ଆମେରିକା କଥା କୁହନ୍ତୁ, ୟୁରୋପ କଥା କୁହନ୍ତୁ, ଭିଏତନାମ କଥା କୁହନ୍ତୁ, ସବୁଠି କରୋନାର ପୁଣି ସଂଖ୍ୟା ବହୁତ ବଢ଼ିଛି। ଲକ୍ଷାଧିକ ଲକ୍ଷାଧିକ କରୋନା ରୋଗୀ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି ଏବଂ କରୋନାର ଯେଉଁ ନୂଆ ଭେରାଇଟି ଭେରିଆଣ୍ଟ ଆସିଛି ଭୂତାଣୁ, ସେ ଭୂତାଣୁ ବର୍ତ୍ତମାନ ବିଶ୍ୱରେ ପୁଣି ସଙ୍କଟ ସୃଷ୍ଟି କରେଇଛି। ଆମ ଦେଶ ମଧ୍ୟରେ ମଧ୍ୟ ଏଇ ଗତ କିଛି ମାସ କିଛି ଦିନ ହେଲାଣି ପର୍ଟିକୁଲାରଲି କେରଳ ରାଜ୍ୟ ଏବଂ ରେ 30,000ରୁ 35,000 ଭଳି ଦୈନିକ ସଂକ୍ରମଣ ରହୁଛି। ଆଉ ଏଇଟା ଆମେ ବିଶେଷ ଭାବରେ ଲକ୍ଷ୍ୟ କରିଛେ, ଓନାମ ପରବର୍ତ୍ତୀ ସମୟରେ ଏଇ ଜିନିଷଟି ଆମେ ଲକ୍ଷ୍ୟ କରିଛେ। ତାଙ୍କର କେରଳ ରାଜ୍ୟରେ ତାହା ସଂଖ୍ୟା କମି ଆସିଥିଲା 10,000 12,000କୁ, କିନ୍ତୁ ଓନାମ ପର୍ବ ପାଳନ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଟିକେ କୋହଳ ନୀତି ଅବଲମ୍ବନ କରାଗଲେ, ତ ସେଠିକାର ସରକାର କରିଥିଲେ, ତାପରେ ଆମେ ବୃଦ୍ଧି ଦେଖିଛେ। ଯେମିତି ଆମେ କୁମ୍ଭମେଳା ପରେ ରାଜ୍ୟ ଦେଶରେ ଦେଖିଥିଲେ ଗୋଟେ କରୋନାର ଲହରୀ ବହୁତ ଜୋରରେ ବଢ଼ିଯାଇଥିଲା, ସେମିତି ଆମେ ଓନାମ ପରେ ବି ଦେଖିଛେ। କୁମ୍ଭମେଳା ଆଉ ଓନାମରୁ ଅନେକ କିଛି ଶିକ୍ଷା ଲାଭ କରିବାର ଆବଶ୍ୟକତା ଅଛି। ଏବେ ମହାରାଷ୍ଟ୍ରରେ ମଧ୍ୟ କେସ୍ ଟିକେ ବଢ଼ୁଛି, ନର୍ଥ ଇଷ୍ଟର୍ଣ୍ଣ, ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ମଧ୍ୟ ଏବେ କେସ୍ ବଢ଼ିବାରେ ଲାଗିଛି। ତେଣୁ କେହି କହୁଛନ୍ତି ଯେ କେରଳରେ ତୃତୀୟ ଲହରୀ ଆସିଗଲାଣି ବୋଲି, କିନ୍ତୁ ଆମେ ଅତୀତର କଥା ଯଦି ମନେ ପକାଇବା, ଦେଖିବା ବିଶ୍ୱରେ ଯେତେବେଳେ ଆମେରିକାରେ ଯାହା ହୁଏ ତା'ର ପାଖାପାଖି 2 ମାସ ଦେଢ଼ ମାସ ପରେ ଭାରତରେ ହୁଏ। ଭାରତରେ ୱେଷ୍ଟର୍ଣ୍ଣ କୋଷ୍ଟରେ ଯେତେବେଳେ ହୁଏ, ସେଇଠୁ ମାସେ 2 ମାସ ଦେଢ଼ ମାସ 2 ମାସ ପରେ ମଧ୍ୟ ଓଡ଼ିଶାରେ କେସ୍ ବଢ଼େ। ଆକୁ ଯଦି ଆପଣ ଲକ୍ଷ୍ୟ କରିବେ, ଆମେ ଦ୍ୱିତୀୟ ଲହରୀ ବେଳେ ଯେଉଁ ମେ ଲକଡାଉନ୍ କଲୁ, ସେତେବେଳେ ଆମେ ପ୍ରଥମ ଦଫାରେ ଓଡ଼ିଶାର ଯେଉଁ ପଶ୍ଚିମାଞ୍ଚଳ ଅଛି, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ, ତାର ବର୍ଡ଼ରକୁ ଆମେ ପ୍ରଥମେ ସେଠି ଲକଡାଉନ୍ ଘୋଷଣା କରିଥିଲୁ ଏବଂ ତାପରେ ଧୀରେ ଧୀରେ ଆମେ ସାରା ରାଜ୍ୟରେ କରିଥିଲେ। ତେଣୁ କରୋନାର ଦ୍ୱିତୀୟ ଲହରୀ ବହୁତ ଭୟାବହ ଥିଲା। ଆମେ ସେଭଳି ଭୟାବହ ଅବସ୍ଥାକୁ ଦେଖିବା ପାଇଁ କେହି ଚାହୁଁନାହୁଁ। ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଜୀବନ ବଞ୍ଚାଇବା, ପ୍ରତିଟି ଜୀବନ ଅନମୂଲ୍ୟ ଏବଂ ତାକୁ ବଞ୍ଚାଇବା କର୍ତ୍ତବ୍ୟ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ତାକୁ ଆଖିରେ ରଖି ଆମେ ଜୀବନ ଓ ଜୀବିକା ଭିତରେ ଚେଷ୍ଟା କରୁଛୁ ସମନ୍ୱୟ ଆଣିବା ପାଇଁ। ସେଇଥିପାଇଁ କିଛି କାର୍ଯ୍ୟକଳାପକୁ ଆମେ ଅନୁମତି ଦେଇଥିଲା ବେଳେ କିଛି କାର୍ଯ୍ୟକଳାପକୁ ଆମେ ଅନୁମତି ଦେଇପାରିନାହୁଁ। ଏବଂ ଆପଣମାନେ ଜାଣିଥିବେ, ଗତ ବର୍ଷ ଯେତେବେଳେ ମହାମାରୀ ହେଇଥିଲା, କରୋନା ମହାମାରୀ ଆରମ୍ଭ ହେଲା, ସେତେବେଳେ ଦେଶରେ, ସାରା ଦେଶରେ ସାମଗ୍ରିକ ଭାବରେ ଆମେ ସାରା ଦେଶରେ ଯଦି ଦେଖିବା, ଧାର୍ମିକ ରାଜନୈତିକ କାର୍ଯ୍ୟକ୍ରମକୁ ଅନେକ ବନ୍ଦ କରାଯାଇଥିଲା। ଏପରିକି ଆମ ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଗତ ବର୍ଷ ବିନା ଭକ୍ତରେ କେବଳ ପୁରୀଠି ହେଇଥିଲା ଏବଂ ରାଜ୍ୟର ଅନ୍ୟ କୌଣସି ଜାଗାରେ ହେଇନଥିଲା। ଏବଂ ଗତ ବର୍ଷ ମଧ୍ୟ ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ସବୁ ପ୍ରକାରର ପୂଜାକୁ ଆମେ ସାର୍ବଜନୀନ ଭାବରେ ସେଲିବ୍ରେଟ୍ କରିନଥିଲେ, ପାଳନ କରିନଥିଲେ। କେବଳ ନୀତି ରକ୍ଷା ପାଇଁ, ରୀତି ରକ୍ଷା ପାଇଁ ଆମେ ମନ୍ଦିରରେ ଏବଂ ଯେଉଁ ଆମର ପୂଜା ପେଣ୍ଡାଲ ହୁଏ ସେଠି ଆମେ ଅତି ସୀମିତ ମାତ୍ରାରେ ତାକୁ କରିଥିଲେ ଏବଂ ସେଥିରେ ଓଡ଼ିଶାର ଜନସାଧାରଣ ଯେଉଁଭଳି ଭାବରେ ସହଯୋଗ କରିଥିଲେ ତାହା ନିଶ୍ଚିନ୍ତ ଭାବେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଏବଂ ସେଇ ଉଦାହରଣ ଯୋଗୁଁ ଆମେ ଗତ ବର୍ଷ ସଫଳତା ପଛରେ ସେଇ ଉଦାହରଣ ବି ଅନେକାଂଶରେ ତାର ଭାଗ ରହିଛି। ଏ ବର୍ଷ ମଧ୍ୟ ଆପଣ ଯଦି ଦେଖିଥିବେ, ରଥଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ଆମର ଯେଉଁ ରଥଯାତ୍ରା ଅଛି କେବଳ ପୁରୀରେ କରାଗଲା, ରାଜ୍ୟର ଅନ୍ୟ କୌଣସିଠି ରଥଯାତ୍ରା କରାଗଲା ନାହିଁ। ଏଇଥିପାଇଁ କରାଗଲା ନାହିଁ ଯେ ଆମେ କରୋନାର ଭୟାବହତା ପ୍ରଥମ ଲହରୀରେ ଦେଖିଛେ, ଦ୍ୱିତୀୟ ଲହରୀରେ ଦେଖିଛେ। ଆମର କେତେ ଲୋକ ଆମର ନିଜର ସ୍ୱଜନ ପରିଜନ, ଆମର ବନ୍ଧୁବାନ୍ଧବ, ଆମର ଆଗୁଆ ଧାଡ଼ିର କର୍ମକର୍ତ୍ତାଙ୍କ ଜୀବନ ଯାଇଛି, କେତେ ହସ୍ପିଟାଲରେ ଯାଇ ହନ୍ତସନ୍ତ ହେଇଛନ୍ତି। ତେଣୁ ତାକୁ ଆଖିରେ ରଖି ଆମେ ରଥଯାତ୍ରା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାକୁ ମଧ୍ୟ ଭକ୍ତ ଶୂନ୍ୟ ଭାବରେ କରିଛେ। ଏବଂ ପୁରୀ ସହରର ଲୋକମାନେ ଯେଉଁଭଳି ଭାବରେ ଗତ ବର୍ଷ ଏବଂ ଏ ବର୍ଷ ସହଭାଗିତା ଦେଖେଇଛନ୍ତି, ଯେଉଁଭଳି ସହଯୋଗ କରିଛନ୍ତି, ତାହା ବିଶ୍ୱରେ ବିରଳ ହେବ। ନିଜ ଘରେ ଥାଇ କବାଟ ଝରକା ବି ଖୋଲି ନାହାନ୍ତି ଏବଂ ଯାହାରି ଫଳରେ ଆମେ ଆଜି ସୁଫଳ ଦେଖୁଛେ, ରାଜ୍ୟର ଗୋଟେ ସୁନାମ ଆସିଛି। ଏବଂ ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛେ, ଦ୍ୱିତୀୟ ଲହରୀ ଚାଲିଛି, ଏବେ ବି ରାଜ୍ୟରେ ପାଖାପାଖି 700 800 ହଜାର କେସ୍ ହେଉଛି। ଏହି ପରିସ୍ଥିତିରେ ଆଜି ଆମର ପାର୍ବଣ ଋତୁ ଆସିଛି। ଏବେ ଗଣେଶ ପୂଜା ଠାରୁ ପାର୍ବଣ ଋତୁ ଆରମ୍ଭ ହେଲା, କାର୍ତ୍ତିକେଶ୍ୱର ପୂଜାରେ ପାର୍ବଣ ଋତୁ ଶେଷ ହେବ। ତେଣୁ ଏଇ ପରିସ୍ଥିତିରେ ଯେତେବେଳେ ଆମ ଦ୍ୱିତୀୟ ଲହର ଚାଲିଛି ଏବଂ ତୃତୀୟ ଲହରର ସମ୍ଭାବନା ବହୁତ ଅଧିକ ଅଛି, ଆମେ କେରଳରେ ଯେଉଁଭଳି ଦେଖୁଛେ ବା ଅନ୍ୟ ଜାଗାରେ ଯେଉଁଭଳି ଦେଖୁଛେ, ତାକୁ ଆଖିରେ ରଖି ଆମେ ସମସ୍ତେ ସତର୍କ ନହେଲେ ପୁଣି ବିପଦ ଆମ ମୁଣ୍ଡକୁ ଆମେ ନିଜେ ଟାଣି ଆଣିବା। ତେଣୁ ତାକୁ ଆଖିରେ ରଖି ଆମେ ଅଗଷ୍ଟ ମାସ 9 ତାରିଖରେ ରାଜ୍ୟ ସରକାର ଏଇ ପାର୍ବଣ ଋତୁରେ କେମିତି ପୂଜା ପର୍ବପର୍ବାଣୀ କରିବା, ପୂଜା ପାର୍ବଣ କରିବା, ସେ ସମ୍ପର୍କରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଗାଇଡ଼ଲାଇନ୍ ଜାରି କରିଛୁ, ଯେଉଁଥିରେ ଆମେ କହିଥିଲୁ ସାର୍ବଜନୀନ ପୂଜା କରିବା ନାହିଁ, ମଣ୍ଡପରେ କେବଳ କରିବା, ମଣ୍ଡପକୁ ଆବଦ୍ଧ କରି କରିବା, ଆଗରେ ପରଦା ପକାଇକି କରିବା ଏବଂ ସୀମିତ କର୍ମକର୍ତ୍ତା 7 ଜଣଙ୍କୁ ନେଇକି କରିବା ଏବଂ ମୂର୍ତ୍ତିର ହାଇଟ୍ ଆମେ 4 ଫୁଟ କରିବା। ଏଇଥିପାଇଁ 4 ଫୁଟ କରିବା ଯେ ଏବେ ଖାଲି ଆମେ କହିନୁ, ମହାରାଷ୍ଟ୍ରରେ ଗତ ବର୍ଷ ବି 4 ଫୁଟରେ ଗଣେଶ ପୂଜା କରାଯାଇଥିଲା ଏବଂ ତାପରେ ଏ ବର୍ଷର ଯେଉଁ ଗଣେଶୋତ୍ସବ ମହାରାଷ୍ଟ୍ରରେ ଯେଉଁଟା ଅତି ବଡ଼ ଭାବରେ କରାଯାଏ, ସେଠି ମଧ୍ୟ ଏ ବର୍ଷ ସୀମିତ ଉଚ୍ଚତାରେ କରାହେଇଛି, ମାତ୍ର 10 ଜଣଙ୍କୁ ନେଇ ସେଠି ପୂଜା କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଦିଲ୍ଲୀ ଆମ ଦେଶର ରାଜଧାନୀ, ଯେଉଁଠି ମାତ୍ର ଦିନକୁ 50ଟି କେସ୍ ଏବେ ପାଖାପାଖି ହେଉଛି, ସେଠି ମଧ୍ୟ ସାର୍ବଜନୀନ ଗଣେଶ ପୂଜାକୁ ବାରଣ କରାଯାଇଛି। ଏସବୁକୁ ଆଖିରେ ରଖି ରାଜ୍ୟ ସରକାର ଏକ ଆଲୋଚନା ବିଚାର ବିମର୍ଶ କରି ଆମେ ନିର୍ଦ୍ଦେଶନାମା ଜାରି କରିଥିଲୁ। ତେବେ ଏହି ନିର୍ଦ୍ଦେଶନାମା ଜାରି ହେଲା ପରେ ଅନେକ ଅନୁଷ୍ଠାନ, ଅନେକ ବ୍ୟକ୍ତିବିଶେଷ ସରକାରଙ୍କୁ ଅନୁରୋଧ କରିଥିଲେ ଏ ସମ୍ପର୍କରେ କିଛି ସରକାରଙ୍କଠୁ କିଛି ରିଲାକ୍ସେସନ୍ ଆଶା କରିଥିଲେ, ଅନୁରୋଧ ବି କରିଥିଲେ। ଏବଂ କିଛି ଦିନ ତଳେ ଆମର କଟକ ମହାନଗରର, ଆମର କଟକ ସିଟିର ଦୁଇ ଜଣ ମାନ୍ୟବର ବିଧାୟକ, ରାଜ୍ୟସଭା ସାଂସଦ, କଟକରୁ ଯିଏ ଅଛନ୍ତି ରାଜ୍ୟସଭା ମାନ୍ୟବର ସାଂସଦ, ଦୁଇ ଜଣ ମାନ୍ୟବର ପୂର୍ବତନ ବିଧାନସଭା ସଦସ୍ୟ, ତିନି ଜଣ ବିଧାନସଭା ସଦସ୍ୟ ଏବଂ କଟକ ମହାନଗର ପୂଜା କମିଟି ଏବଂ କଟକ ନଗର ଶାନ୍ତି କମିଟି ଏବଂ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର କିଛି ବରିଷ୍ଠ ସଦସ୍ୟ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ ଏବଂ କଟକ ପୂଜା କମିଟି ଏବଂ ତାଙ୍କ ସ୍ଥାନୀୟ ଅର୍ଗାନାଇଜରମାନଙ୍କର ଆବେଗକୁ ରାଜ୍ୟ ସରକାରଙ୍କ ସାମ୍ନାରେ ରଖିଥିଲେ। ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା କରିଥିଲେ। ସେହି ଆଲୋଚନା ବେଳେ ଆମର ଯାଜପୁରର ମାନ୍ୟବର ବିଧାନସଭା ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅତି ଭଲ ଭାବରେ ଆମେ ଆଲୋଚନା କରିଥିଲୁ, ବିଭିନ୍ନ ଦିଗ ସମୟ ସମ୍ପର୍କରେ ତର୍ଜମା କରିଥିଲୁ। ଏବଂ ମୁଁ କଟକ ଜିଲ୍ଲାପାଳ 1999 ମହାବାତ୍ୟା ପୂର୍ବରୁ କଟକ ଜିଲ୍ଲାପାଳ ଥିଲି। ସେତେବେଳେ ଦୁର୍ଗା ପୂଜା ମଧ୍ୟ ଆମେ ସାମୂହିକ ଦୁର୍ଗା, ସାର୍ବଜନୀନ ଦୁର୍ଗା ପୂଜା ସମସ୍ତଙ୍କ ସହଯୋଗରେ କରିଥିଲୁ। ମହାବାତ୍ୟା ବେଳେ ଏହି ପୂଜା କମିଟି ମାନେ କଟକରେ ରିଲିଫ ଉଦ୍ଧାର କାର୍ଯ୍ୟ ଯେଉଁଭଳି ଢଙ୍ଗରେ କରିଥିଲେ, ସେମାନଙ୍କର କାର୍ଯ୍ୟକଳାପ ବହୁତ ବଡ଼ ଉଦାହରଣ ସମସ୍ତଙ୍କ ପାଇଁ। ତେଣୁ ସେମାନେ ଆସିଥିଲେ, ସମସ୍ତଙ୍କ ସହିତ ବହୁତ ଭଲ ଆଲୋଚନା, ବିଚାର ବିମର୍ଶ କରାଯାଇଥିଲା। ଏବଂ ସେମାନେ ଗତ ବର୍ଷ ମଧ୍ୟ କେବଳ କଟକ ନୁହେଁ, ସାରା ଓଡ଼ିଶାରେ ସବୁଠି ଯେଉଁ ପୂଜା କମିଟି ମାନେ ଅଛନ୍ତି, ବିଭିନ୍ନ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ହେଉ ବା ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ହେଉ, ଭଦ୍ରକର କାଳୀ ପୂଜା ହେଉ, ପୁରୀର ସାହି ମେଢ଼ ହେଉ, ଅନୁଗୁଳ, ଢେଙ୍କାନାଳ, ରାଉରକେଲା ସବୁ ଜାଗାରେ, ଭୁବନେଶ୍ୱରରେ ବି ଆଜିକାଲି ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ମଧ୍ୟ ବହୁତ ଜାକଜମକରେ ହେଉଛି। ତେଣୁ ସବୁ ଅଞ୍ଚଳର ପୂଜା କମିଟିର କର୍ମକର୍ତ୍ତାମାନେ, ସାଧାରଣ ଜନସାଧାରଣ ଯେଉଁଭଳି ଆମେ ସମସ୍ତେ ଆମର ଦାୟିତ୍ୱକୁ ହୃଦୟଙ୍ଗମ କରି ଯେଉଁଭଳି ଆମେ କାମ କରିଥିଲେ ଗତ ବର୍ଷ, ସେଇଭଳି ଉଦାହରଣ ସୃଷ୍ଟି କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଏବଂ ଆମର ବିଶ୍ୱାସ ଯେ ଆମ ରାଜ୍ୟର ଯେତେ ପୂଜା କମିଟି ଅଛନ୍ତି, ମାନ୍ୟବର ଯେଉଁ ବରେଣ୍ୟ ସଦସ୍ୟମାନେ ଅଛନ୍ତି, ସମସ୍ତେ ମାନେ ତାଙ୍କର ଚିନ୍ତା ଶକ୍ତି ବହୁତ ଅଧିକ। ସେମାନେ ସବୁବେଳେ ଭଲ କଥା ଭାବନ୍ତି, ଲୋକମାନଙ୍କର ହିତ ଦୃଷ୍ଟିରୁ ସବୁବେଳେ ଚିନ୍ତା କରିଥାନ୍ତି। ତେଣୁ କଟକର ପୂଜା କମିଟି ମାନେ ମଧ୍ୟ, ଶାନ୍ତି କମିଟି ସବୁ ବିପଦ ସମୟରେ, କେବଳ ଦୁର୍ଗା ପୂଜା, କାଳୀ ପୂଜା ନୁହେଁ, ଯେକୌଣସି ଅସୁବିଧା ସମୟରେ ପ୍ରଶାସନ ସହିତ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରନ୍ତି ଏବଂ ପ୍ରଶାସନର କିଛି ଦାୟିତ୍ୱକୁ ନିଜେ ନିର୍ବହନ କରନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ କଟକର ପୁରୁଣା ଜଣେ ଜିଲ୍ଲାପାଳ ହିସାବରେ ମଧ୍ୟ ମୁଁ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେଇଥିଲି ଯେ ମୁଁ ସେମାନଙ୍କ ସହିତ ଯେଉଁ ଯାହା ଦେଖିଛି, ସେମାନଙ୍କର କାର୍ଯ୍ୟକଳାପ, କାର୍ଯ୍ୟଶୈଳୀ ଆଉ ସେମାନଙ୍କର ବିଚାରଧାରା ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ତେଣୁ ସେମାନଙ୍କ ସହିତ ଆଲୋଚନା କଲାବେଳେ ଆମେ ସମସ୍ତ ପ୍ରକାରର ବିଭିନ୍ନ ଦିଗ ଉପରେ ମଧ୍ୟ ବୁଝେଇଥିଲୁ, ଯାହା ସ୍ଥିତି, ଦେଶର ସ୍ଥିତି, ରାଜ୍ୟର ସ୍ଥିତି ଏବଂ ପୃଥିବୀରେ ଯାହା ହେଉଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲୁ। ଆମେ ସମସ୍ତଙ୍କର ଆବେଗକୁ ହୃଦୟଙ୍ଗମ କରିପାରୁଛୁ। ଆମ ସମସ୍ତଙ୍କର ଇଚ୍ଛା ଭଲ ଭାବରେ ପୂଜା ହେଉ। ଭଗବାନଙ୍କର ପୂଜା ଭଲ ହେଲେ ପୃଥିବୀର ମଙ୍ଗଳ ହେବ, ଏଇଟା ଆମେ ସମସ୍ତେ ଜାଣିଛେ। ତେବେ ପରିସ୍ଥିତିର ଯେଉଁ କରାଳ ଅବସ୍ଥାରେ ଆମେ ଯେତେବେଳେ ଗୋଟେ ଅସମ୍ଭବ ପରିସ୍ଥିତି ଦେଇ ଗତି କରୁଛେ, ସେହି ସମୟରେ ଆମେ କେବଳ ମାଆଙ୍କୁ ଡାକିବା, ଭଗବାନଙ୍କୁ ଡାକିବା ଯେ ପ୍ରଭୁ, ଆମକୁ କେମିତି ସୁଧାରି ଦିଅ, ଆମକୁ ଭଲରେ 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 ଆମ ଦିନ କଟେଇ ଦିଅ। ତେଣୁ ତାକୁ ଆଖିରେ ରଖି ଆମେ ପୂଜା କମିଟିମାନଙ୍କର ଆବେଗକୁ ତ ନିଶ୍ଚିନ୍ତ ଭାବେ ହୃଦୟଙ୍ଗମ କରିଛୁ। ତା ସତ୍ତ୍ୱେ ବି ଆମେ ଅନୁରୋଧ କରିଥିଲୁ ଯେ ଚାଲନ୍ତୁ, ଆମେ ଏଇ ଗୋଟିଏ ବର୍ଷ ଚେଷ୍ଟା କରିବା, ନିରାଡ଼ମ୍ବର ଭାବରେ ପାଳନ କରିବା। ଆମେ ମାଆଙ୍କୁ ଡାକିବା ଯେ ହେ ମା, ଦୁନିଆରୁ ଏଇ ଯେଉଁ କରୋନା ଭୟକୁ ଦୂର କରିଦିଅନ୍ତୁ ଏବଂ ଆସନ୍ତା ବର୍ଷ ଆମ ସମସ୍ତଙ୍କୁ ମାଆଙ୍କର ଭଲ ଜାକଜମକରେ ଆଡ଼ମ୍ବର ସହିତ ପୂଜା କରିବାର ସୁଯୋଗ ଦିଅନ୍ତୁ, ଭକ୍ତମାନଙ୍କୁ ସିଧାସଳଖ ଦର୍ଶନ ଦେବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତୁ, ଏଥିକୁ ଆମେ ନିଶ୍ଚିନ୍ତ ପ୍ରାର୍ଥନା କରିବା। ଏ ସମ୍ପର୍କରେ ବିଶେଷ ଆଲୋଚନା ବେଳେ ଆମେ ସେମାନଙ୍କର ଯେଉଁ ଆବେଗ ଥିଲା, ଆବେଗ ସହିତ ତାଙ୍କର ଯେଉଁ ସେମାନେ ବି ସବୁବେଳେ ଆମକୁ କହିଛନ୍ତି, ଆମେ ସରକାରଙ୍କ ସହିତ ଅଛୁ, ଆମେ ରାଜ୍ୟ ସରକାର ଯେଉଁ ଆମ ଜନସାଧାରଣଙ୍କ ଭଲ ପାଇଁ ଯାହା ଯାହା କରୁଛନ୍ତି, ଆମେ ତାକୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବୁ। ସେଥିପାଇଁ ମୁଁ ସେମାନଙ୍କ ପାଖରେ ସବୁବେଳେ ଋଣୀ ଏବଂ ଆମେ ସେମାନଙ୍କର ଯେଉଁ ଆବେଗ ଭରା ଯାହା କିଛି ଆଲୋଚନା ଥିଲା, ତା ଉପରେ ଅନେକ ବିଚାର ବିମର୍ଶ କରିଛୁ, ବିଶେଷଜ୍ଞମାନଙ୍କ ସହିତ ବି କଥାବାର୍ତ୍ତା କରିଛୁ ଏବଂ ରାଜ୍ୟ ସରକାରଙ୍କ ସହିତ ବରିଷ୍ଠ କର୍ମକର୍ତ୍ତାମାନଙ୍କ ସହିତ ବି ଆଲୋଚନା କରିଛୁ। ସବୁ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଆମେ ଏଇ ନିଷ୍ପତ୍ତିରେ ଆସିଛୁ ଯେ ଆମେ ଗୋଟେ ଅତି କଠିନ ସମୟ ଦେଇ ଗତି କରୁଛେ। ଆମେ ଯାହା ସଫଳତା ପାଇଛେ, ଆଜି ଓଡ଼ିଶା ରାଜ୍ୟ ସାରା ଭାରତରେ ଗୋଟେ ସୁନାମ ଅର୍ଜନ କରିଛି, ଦେଶରେ ମଧ୍ୟ, ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିଛି। WHO, world health organisation ଆମର ପଦକ୍ଷେପକୁ ଅନେକ ପ୍ରଶଂସା କରିଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ଆଉ କିଛି ଦିନ ଟିକେ କଷ୍ଟ କରିବା। ଯାହା ଯେମିତି ସରକାର ନିର୍ଦ୍ଦେଶନାମା ଦେଇଛନ୍ତି, ତାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଦେଇଛନ୍ତି। ସେ ହିତ ପାଇଁ ଆମେ ସମସ୍ତେ କିଛି କିଛି ସାକ୍ରିଫାଇସ୍ କରିବା ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଆମେ ନିରାଡ଼ମ୍ବର ସହକାରେ ଦୁର୍ଗା ପୂଜା କରିବା ବା ସମସ୍ତ ପୂଜା କରିବା, ଆଗାମୀ ପୂଜା ଯାହା ସବୁ ଅଛି ତାକୁ ପୂଜା କରିବା, ପର୍ବପର୍ବାଣୀ ନିରାଡ଼ମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ। ଯେଉଁ ସରକାରଙ୍କର ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍ ଯାହା ଥିଲା, 4 ଫୁଟର ମୂର୍ତ୍ତି କରି ତାରି ଭିତରେ ଆମେ ଏଇ ବର୍ଷଟି ସମସ୍ତେ ଟିକେ ପାଳନ କରିବା। ଏଥିରେ ଅବଶ୍ୟ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିବ, ସେ ଦୁଃଖକୁ ଆମେ ହୃଦୟଙ୍ଗମ କରୁଛୁ, କିନ୍ତୁ ବିଶେଷ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସେଥିରେ ରିଲାକ୍ସେସନ୍ ଦେବା ପାଇଁ ସକ୍ଷମ ହୋଇପାରୁନୁ। ସେଥିପାଇଁ ଆମେ ଦୁଃଖିତ। ଆମେ ସମସ୍ତଙ୍କ ପାଖରେ କ୍ଷମା ମାଗୁଛୁ ଯେ ଏଇ ବର୍ଷଟା ଧୈର୍ଯ୍ୟର ସହିତ ଆମେ ସମସ୍ତେ କାମ କରିବା। ଆମେ ସରକାରଙ୍କ ସହିତ ଯେମିତି ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି, ସେମିତି ସାହାଯ୍ୟ କରିବା ଏବଂ ଏଇ ବର୍ଷଟି ଆମେ ଯଦି ଭଲ କଷ୍ଟ ସହିତ ଦୁଃଖ ଥିଲେ ବି ଆମେ ଯେମିତି ନିରାଡ଼ମ୍ବର ଭାବରେ ସବୁ କାମ କରୁଛେ, ଏଇଥରର ପୂଜା ପର୍ବଣ ସମୟ ଋତୁଟିକୁ ଆମେ ସେଇଭଳି କରିବା ଏବଂ ପ୍ରାର୍ଥନା କରିବା ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ, ଆମକୁ ଆଶୀର୍ବାଦ ଦେବେ, ଆଗାମୀ ଦିନରେ ଏ ପରିସ୍ଥିତି ରହିବ ନାହିଁ ଏବଂ ଆଗାମୀ ବର୍ଷ ଆମେ ଯେମିତି ଆଗରୁ କରି ଆସୁଥିଲେ ସେଇଭଳି ଠିକ୍ ଭାବରେ ପୂଜା କରିବା। ଆଉ ମୁଁ ବିଶେଷ ଭାବରେ ଓଡ଼ିଶାର ପୂଜା କମିଟି ଯେତେ ଅଛନ୍ତି ସମସ୍ତଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଆପଣମାନେ ଅତୀତରେ ଭଲ କାମ କରିଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ବିଶେଷ ଭାବେ ସରକାରଙ୍କ ତରଫରୁ ମୁଁ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ଅନୁରୋଧ କରିବି, ନିବେଦନ କରିବି ଯେ ସରକାରଙ୍କର ଏଇ ଯେଉଁ ଚିନ୍ତାଧାରାକୁ ଆପଣମାନେ ଟିକେ ଚିନ୍ତା କରିବେ, ହୃଦୟ ଅଙ୍ଗମ କରିବାକୁ ଚେଷ୍ଟା କରିବେ ଏବଂ ସରକାରଙ୍କ ସହିତ ଅକୁଣ୍ଠ ଚିତ୍ତରେ ଯେମିତି ଅତୀତରେ ସାହାଯ୍ୟ କରିଥିଲେ ସେଇଭଳି ସାହାଯ୍ୟ କରିବେ ଏବଂ ଅଗଷ୍ଟ 9 ତାରିଖର ଯେଉଁ ନିର୍ଦ୍ଦେଶାବଳୀ ଦିଆହେଇଛି ତାକୁ ପରିପାଳନ କରିବାରେ ସମସ୍ତେ ସହାୟକ ହେବେ। ତାହେଲେ ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଏହି କରୋନା ଯୁଦ୍ଧରେ ବିଜୟ ହେବା। ଓଡ଼ିଶାର ଯେଉଁ ସୁନାମ ଅଛି ସେ ସୁନାମକୁ ଆମେ ଆହୁରି ବହୁ ଅଂଶରେ ବଢ଼େଇବା ଏବଂ ସାରା ଦେଶରେ ଆମେ ନାଁ କରିବା। ଏଥିରେ ସମସ୍ତେ ସହଯୋଗ କରିବେ ଏହି ବିଶ୍ୱାସ ରଖି ଆଜି ପୁଣି ପବିତ୍ର ଗଣେଶ ପୂଜା ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ଆମ ସମସ୍ତଙ୍କର ମଙ୍ଗଳ ହେଉ ଏତିକି ପ୍ରାର୍ଥନା କରୁଛି। ଧନ୍ୟବାଦ।